ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମହାପ୍ରଭୁଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦିନଟି ମୁଁ କେମିତି ସ୍ପେଣ୍ଡ କରୁଛି, ଆସନ୍ତୁ ଆପଣମାନେ ଦେଖିବେ। ସାଙ୍ଗମାନେ, ଏବେ ସକାଳ 6ଟା ହେଇଛି। ଏବେ ମୁଁ ପୁଅ ଝିଅଙ୍କୁ କୋଚିଂ କ୍ଲାସ୍ ପାଇଁ ଛାଡ଼ିବାକୁ ଯାଉଛି। ଜୟ ଜଗନ୍ନାଥ।
ମାମା ଆମକୁ ଭୋର 6ଟାରେ କୋଚିଂ କ୍ଲାସ୍ ଛାଡ଼ିବା ପାଇଁ ଯାଉଛନ୍ତି। ଜୟ ଜଗନ୍ନାଥ।
ସାଙ୍ଗମାନେ, ମୁଁ ଆସିଛି ମୋ ହଜବେଣ୍ଡକୁ ଛାଡ଼ିବାକୁ ନରା ଷ୍ଟେସନ। ନରା ଷ୍ଟେସନଟା ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଏବେ ଦେଖନ୍ତୁ, ଏଇଟା ନରା ଷ୍ଟେସନ। ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଟ୍ରେନ୍ ପାଇଁ। ସକାଳେ ସକାଳେ ହଜବେଣ୍ଡ ଚାର ମଜା ନେଇ ପ୍ଲାଟଫର୍ମ ଆଡ଼କୁ ଯାଉଛନ୍ତି। ପ୍ଲାଟଫର୍ମରେ ତାଙ୍କଠାରୁ ମୁଁ ବିଦାୟ ନେଇ ପାର୍କ ଆଡ଼କୁ ଗଲି ମର୍ଣ୍ଣିଂ ୱାକ୍ କରିବା ପାଇଁ।
ଏଇଟା ଜୟପ୍ରକାଶ ନାରାୟଣ ପାର୍କ। ଏଇ ପାର୍କରେ ବହୁତ ଲୋକ ମର୍ଣ୍ଣିଂ ୱାକ୍ କରନ୍ତି। ମୁଁ ବି ମର୍ଣ୍ଣିଂ ୱାକ୍ କରିବାକୁ ଆସିଛି। ପାର୍କ ପାଖରେ ଏଠି ମିଳୁଛି, କ'ଣ କ'ଣ ମିଳୁଛି ଟିକେ ଭାଇ ଟିକେ ଦେଖାନ୍ତୁ।
ବେଲ।
ଏଇଟା ବେଲ ପଣା ମିଳୁଛି।
କଲରା।
କୋଉଟା କଲରା? ଏଇଟା କଲରା ଜୁସ୍ ମିଳୁଛି। ଏଇଟା ନଣ୍ଡା ଘୁଗୁଲି ମିଳୁଛି।
ମାଣ୍ଡିଆ।
ଏଇଟା ମାଣ୍ଡିଆ ସରବତ ମିଳୁଛି। ଭାଇ, ପାର୍କ ପାଖରେ ସକାଳେ ସବୁ ଏଇସବୁ ଜିନିଷ ମିଳୁଛି। ଲୋକମାନେ ପାର୍କରେ ୱାକିଂ କରିକି ଏଇସବୁ ଜିନିଷ ସକାଳୁ ସକାଳୁ ପିଉଛନ୍ତି।
ଲୋକମାନେ ସକାଳେ ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ ସକାଳର ପାର୍କର ଦୃଶ୍ୟ। ସବୁଆଡ଼େ ଲୋକମାନେ ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ମୁଁ ବି ଏଇଠି ଏକ୍ସରସାଇଜ କରୁଛି। ଏକ୍ସରସାଇଜ କରିସାରି ମୁଁ ଘରକୁ ଯିବି।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳେ ପାର୍କରେ ଲୋକମାନେ ଏକ୍ସରସାଇଜ କରୁଛନ୍ତି, ନିଜକୁ ସୁସ୍ଥ ସବଳ କରି ରଖୁଛନ୍ତି।
ମୁଁ ପିଲାମାନଙ୍କୁ କୋଚିଂ କ୍ଲାସ୍ରୁ ନେଇକି ଫେରିବା ବାଟରେ ପିଲାମାନଙ୍କ ପାଇଁ ଦହିବରା ଆଳୁଦମ ନେଇଯାଉଛି।
ସାଙ୍ଗମାନେ, ମୋ ପୁଅ ଝିଅଙ୍କୁ ନେଇକି ଆଜି ଚୁଟି କାଟିବାକୁ ଆସିଛି। ଦେଖନ୍ତୁ ସେ କେମିତି ଚୁଟି କାଟୁଛି।
ନାନୀ ଏଠି ବସିଯାଇଛି ପୁରା। ତା ଭାଇ ଚୁଟି କାଟିବାକୁ ଆସିଛି, ତା ସହିତ ବି ସେ ଆସିଛି ନାନୀ। ଲୁସିର ଚୁଟି କଟା ଚାଲିଛି। ଏଇ ଅଙ୍କଲ ତାର ଚୁଟି କାଟୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ପୁରା ହିରୋ ଭଳିଆ କାଟି ଦେଇଛି। ଦୁଇ ସାଇଡ଼ରୁ ଦୁଇଟା କଟ୍ ମାରି ଦେଇଛି, ପୁରା ହିରୋ ଭଳିଆ କାଟି ଦେଇଛି। ଆଉ ଚୁଟି ପଡ଼ି ତା ଦେହ କଣ୍ଟ କଣ୍ଟ ଲାଗୁଛି। ଏବେ ଘରକୁ ଯିବ, ଗାଧେଇବ। ଗାଧେଇଲା ପରେ ତାକୁ ଟିକେ ଫ୍ରେଶ୍ ଲାଗିବ।
ସାଙ୍ଗମାନେ, ଆଜି ମୁଁ ସକାଳର ଜଳଖିଆ କ'ଣ ବନଉଛି ଦେଖନ୍ତୁ। ଆଜି ମୁଁ ସକାଳେ ବନଉଛି ସୁଜି ଢୋକଲା। ୟା ପାଇଁ କ'ଣ କ'ଣ ଉପକରଣ ଲାଗିବ, ଆସନ୍ତୁ ଆପଣମାନେ। ସୁଜି ଢୋକଲା ପାଇଁ କ'ଣ କ'ଣ ଆବଶ୍ୟକ ଆପଣମାନେ ଦେଖି ନିଅନ୍ତୁ। ସୁଜି ଢୋକଲା ପାଇଁ ମୁଁ 2 କପ୍ ସୁଜି ଦେବି। ଏଥିରେ 1 କପ୍ ଅଛି, ଗୋଳେଇଲା ବେଳେ ଆଉ 1 କପ୍ ଦେବି। 1 କପ୍ ବେସନ ଦେବି, ହଳଦୀ ଗୁଣ୍ଡ ଦେବି, ସ୍ୱାଦ ଅନୁଯାୟୀ ଲୁଣ ଦେବି ଏବଂ କିଛି ରିଫାଇନ୍ ତେଲ ଦେବି। ଦହି ଦେଇ ଗୋଳେଇବି ଏବଂ ଇନୋ ଦେବି।
2 କପ୍ ସୁଜିରେ ମୁଁ 1 କପ୍ ବେସନ ମିଶାଇବି। ବେସନ ସୁଜି ଭଲ ଭାବେ ମିଶାଇ ଦେବି। ତା ସହିତ ଲୁଣ, ହଳଦୀ ଏବଂ କିଛି ରିଫାଇନ୍ ତେଲ ପକାଇବି। ଆପଣ ଚାହିଁଲେ ଯଦି ମିଠା ପାଇଁ ଚାହୁଁଥିବେ, ଅଳ୍ପ ପରିମାଣ ଚିନି ପକାଇ ପାରିବେ, କିନ୍ତୁ ଆମ ଘରେ କେହି ମିଠା ଖାଆନ୍ତିନି, ତେଣୁ ମୁଁ ଚିନି ପକାଇନି। ଲୁଣ ପକାଇ ତାକୁ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ଦହି 3-4 ଚାମଚ ପକାନ୍ତୁ। ଦହି 3-4 ଚାମଚ ପକାଇ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। କିଛି ପାଣି ଦେବା। ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେପରି ଲମ୍ସ ନ ପଡ଼େ। ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ଦେଇ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ଛାଡ଼ି ଦିଅନ୍ତୁ।
ସୁଜିଟା ଫୁଲିଯିବ, ତେଣୁ ଟିକେ ପାଣି ରଖିକି ତାକୁ ଘାଣ୍ଟିବେ। ଏଇଭଳି କନସିଷ୍ଟେନ୍ସି ରଖିବେ। ତାକୁ ଅଧଘଣ୍ଟା ପାଇଁ ଆମେ ରେଷ୍ଟ ଛାଡ଼ିଦେବା।
ଘୋଡ଼େଇ ଭଲ ଭାବରେ ଅଧଘଣ୍ଟା ପାଇଁ ଆମେ ରେଷ୍ଟ ଦେବା।
ଏବେ ବାଦାମ ଚଟଣି ବନେଇବା। ବାଦାମ ଚଟଣି ପାଇଁ କିଛି କଞ୍ଚା ବାଦାମ ନେଇ ବାଦାମକୁ ଭଲ ଭାବରେ ଭାଜିବା। ବାଦାମ ଭଲ ଭାବରେ ଭାଜି ହୋଇସାରିଲା ପରେ ସେଥିରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଖଣ୍ଡେ, ଭୃସଙ୍ଗ ପତ୍ର ତାକୁ ମିଶାଇ ଭଲ ଭାବରେ ବାଟିଦେବା। କିଛି ଲୁଣ ପାଣି ଦେଇ ତାକୁ ବାଟିଦେବା। ବାଟି ସାରିଲା ପରେ ସେଥିରେ କିଛି ଲେମ୍ବୁ ରସ ମିଶାଇ ଗୋଳାଇବା। ଛୁଙ୍କ ପାଇଁ ଆମେ ନେବା କିଛି ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର।
ଢୋକଲା ପାଇଁ ଚଟଣି ପ୍ରସ୍ତୁତ ହେଇଯାଇଛି। ଏଥିରେ ଛୁଙ୍କ ଦେଲୁ ଆମେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏବଂ କିଛି ସୋରିଷ ରିଫାଇନ୍ ତେଲରେ ପକାଇ ତାକୁ ଛୁଙ୍କ ଦେଇ ଆ ଦେହରେ ଆମେ ପକାଇ ଦେଇଛୁ। ଏବେ ଢୋକଲା ପାଇଁ ଚଟଣି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଢୋକଲା ବନେଇବା।
ଆମର ଅଧଘଣ୍ଟା ହେଇଗଲାଣି। ଢୋକଲା ବେଟରକୁ ଭଲ ଭାବରେ ଗୋଳେଇବା। ସେଥିରେ କିଛି ଇନୋ ମିଶାଇବା। ଇନୋ ମିଶାଇ ଭଲ ଭାବରେ ତାକୁ ଗୋଳାଇ ନେବା। ଏଇଭଳି ଆମେ ଇନୋ ମିଶାଇ ଭଲ ଭାବରେ ଗୋଳେଇ ନେବା। ଗୋଟେ ଥାଳିରେ ଭଲ ଭାବରେ ତେଲ ଲଗାଇ ନେବା। ତେଲ ଲଗାଇ ସାରିଲା ପରେ ସେ ଢୋକଲା ବେଟରକୁ ତା ଦେହରେ ଢାଳିଦେବା। ତାକୁ ଭଲ ଭାବରେ ଟ୍ୟାପ୍ କରିଦେବା।
ସାଙ୍ଗମାନେ,
କରେଇରେ ଏଇଭଳି ପାଣି କିଛି ଦେବା, କିଛି ଗୋଟେ ଏମିତି ଷ୍ଟାଣ୍ଡ ଦେବା।
ଷ୍ଟାଣ୍ଡ ଆମେ ଦେବୁ।
ଷ୍ଟାଣ୍ଡ ଦେଇ ସାରିଲା ପରେ ତାପରେ ଗୋଟେ ପ୍ଲେଟ୍ ରଖିବା। ପ୍ଲେଟ୍ ରଖି ସାରିଲା ପରେ ଢୋକଲା ବେଟରକୁ, ଥାଳିରେ ରଖିଥିବା ଢୋକଲା ବେଟରକୁ ତା ଉପରେ ରଖିବା।
ତାପରେ
ରଖି ତା ଉପରେ ଘୋଡ଼ଣୀ ଦେଇଦେବା। ଢୋକଲାକୁ 15-20 ମିନିଟ୍ ସିମ୍ରେ ଷ୍ଟିମ୍ କରିବା। ଢୋକଲା ଆମର ରେଡ଼ି ହେଇଯାଇଛି। ତାକୁ ଏଇଭଳି ପିସ୍ ପିସ୍ କରି ତା ଉପରେ ଛୁଙ୍କ ଦେବା। ଛୁଙ୍କ ପାଇଁ କିଛି ରିଫାଇନ୍ ତେଲ ନେବା। ରିଫାଇନ୍ ତେଲରେ କିଛି ସୋରିଷ, ଶୁଖିଲା ଲଙ୍କା, ସୋରିଷ ଏବଂ ଭୃସଙ୍ଗ ପତ୍ର ପକାଇ ତାକୁ ଛୁଙ୍କ ଲଗାଇବା। କିଛି ଧନିଆ ପତ୍ର ପକାଇ ଛୁଙ୍କ ଲଗାଇବା। ଛୁଙ୍କକୁ ଆଣି ସେଇ ଢୋକଲା ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଢୋକଲା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଢୋକଲା କେତେ ସୁନ୍ଦର ଦେଖାଯାଉଛି। 4ଟା ବେଳେ ରିଷି ଆଶିଙ୍କୁ ନେଇ ପାର୍କ ଆସିଛି। ଦେଖନ୍ତୁ, ରିଷି କେମିତି ଏବେ ଦୌଡ଼ିବ ପାର୍କକୁ ଦେଖି। ରିଷିକୁ ଦେଖି ଆସି ତା ପଛେ ପଛେ ଦୌଡ଼ିବ। ଦୁଇ ଜଣ ଯାଉଛନ୍ତି ପାର୍କକୁ। ପାର୍କ ଦେଖିଲା ମାନେ ସେମାନେ ଦୌଡ଼ା ଦୌଡ଼ି କାମ ଆରମ୍ଭ କରିଦିଅନ୍ତି। ତାଙ୍କର ପ୍ରଥମ ପ୍ରିୟ ଦୋଳିକୁ ଯାଆନ୍ତି। ଦୋଳିରେ ସେମାନେ ଝୁଲନ୍ତି। ଦୋଳିରେ ଖୁବ୍ ସେମାନେ ଆନନ୍ଦ ନିଅନ୍ତି। ଦୋଳି ଝୁଲି ସାରି ତାପରେ ସେମାନେ ସ୍ଲାଇଡ଼ିଂକୁ ଯାଆନ୍ତି। ସ୍ଲାଇଡ଼ରରେ ସେମାନେ ଖସରନ୍ତି। ସ୍କୁଲ ଛୁଟି ଅଛି, ତେଣୁ ପାର୍କର ମଜା ନେଉଛନ୍ତି ପିଲାମାନେ। ପାର୍କ ପୁରା ପିଲାମାନେ ଭର୍ତ୍ତି ହେଇଛନ୍ତି ପାର୍କରେ। ଦେଖନ୍ତୁ, ଏବେ ସି ସୋକୁ ଯାଇ ରିଷି ଆସି କେମିତି ସି ସୋରେ ଖେଳୁଛନ୍ତି। ଭାଇ ଭଉଣୀ ପାର୍କରେ ଖୁବ୍ ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି। ସ୍କୁଲ ଛୁଟି ଅଛି, ସବୁ ପିଲାମାନେ ପାର୍କରେ ଭର୍ତ୍ତି ହେଇଛନ୍ତି। ଏଠି ରିଷି କେମିତି ଚଢ଼ାରେ ଚଢ଼ି ଯାଉଛି। ଆଗରୁ ଚଢ଼ି ପାରୁନଥିଲା ଚଢ଼ା ଉପରକୁ, ଏବେ ସେ ନିଜେ ନିଜେ ଚଢ଼ି ଯାଉଛି, ଚଢ଼ିକି ବସୁଛି। ରିଷି ଆସି ୟା ଉପରକୁ ଚଢ଼ିକି ଓହଳି ପଡ଼ନ୍ତି। ଦୁଇ ଜଣ ଠେଲା ଠେଲି ହେଇ ଖେଳନ୍ତି, ଝୁଲି ପଡ଼ନ୍ତି।
ସେମାନେ ଭାବନ୍ତି ଏଇଟା ଆର୍ମିର କିଛି ଗୋଟେ ଟ୍ରେନିଂ ଜିନିଷ ବୋଧେ, ସେଥିପାଇଁ ଏଥିରେ ଖୁବ୍ ଝୁଲାଝୁଲି ଖେଳନ୍ତି। ରିଷି ଓ ଆସି ଛୋଟ ଛୋଟ ପିଲାମାନେ ପାର୍କରେ ଏନ୍ଜୟ କରୁଛନ୍ତି। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ବଜାଇ ଦେବେ, କମେଣ୍ଟରେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।